ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2024 ବିଛା ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସ ପ୍ରତିଜ୍ଞା ଧାରଣ କରିଥାଏ ଏବଂ ଅନେକ କ୍ଷେତ୍ରରେ ଅନୁକୂଳ ଅଟେ। ତେଣୁ ଆପଣଙ୍କ କୌଶଳ ବ୍ୟବହାର କରି ପ୍ରତ୍ୟେକ ଦିନ ସର୍ବାଧିକ କରିବା ଜରୁରୀ। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କତା ଆବଶ୍ୟକ, ଯେହେତୁ ମଙ୍ଗଳ ଆପଣଙ୍କ ଚିହ୍ନର ଶାସକ ଏବଂ ଷଷ୍ଠ ଘର ଅଷ୍ଟମ ଘରେ ରହିବେ, ଯାହା ବିଶେଷ ଭାବରେ ରକ୍ତ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବା କହିଥାଏ। ଦର୍ଶକ ବନ୍ଧୁ, ତୁମର କ୍ୟାରିୟରକୁ ବୁଲି ଏହି ମାସ ଆପଣଙ୍କୁ ଚାକିରିରେ ବିଶେଷ ସଫଳତା ଆଣିପାରେ। ଆପଣଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗକୁ ବଢ଼ାଇବ ଏବଂ କାର୍ଯ୍ୟରେ ଆପଣଙ୍କ ସ୍ଥିତିକୁ ପଦୋନ୍ନତି ପାଇଁ ଏକ ଦୃଢ଼ ପ୍ରତିଯୋଗୀ କରିବ। ବ୍ୟବସାୟୀମାନେ ସେମାନଙ୍କର ପ୍ରୟାସରେ ସମ୍ଭାବ୍ୟ ସଫଳତା ପ୍ରଦାନ କରି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ମହତ୍ତ୍ୱପୂର୍ଣ୍ଣ ସମର୍ଥନ ଏବଂ ମାର୍ଗଦର୍ଶକ ଆଶା କରିପାରନ୍ତି। ରୋମାଣ୍ଟିକ ସମ୍ପର୍କରେ କିଛି କିଛି ପରିବର୍ତ୍ତନ ସତ୍ତ୍ୱେ ପ୍ରେମ ଏବଂ ରୋମାନ୍ସ ପାଇଁ ସୁଯୋଗ ଆପଣଙ୍କ ସମ୍ପର୍କରେ ଶକ୍ତି ବଜାୟ ରଖିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେହିଭଳି ବୈବାହିକ ସମ୍ପର୍କ ସ୍ନେହପୂର୍ଣ୍ଣ ହେବ। ପତି ପତ୍ନୀଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବ ଏବଂ ପାରିବାରିକ ଜୀବନରେ ସମ୍ଭାବ୍ୟ ସାମାନ୍ୟ ପରିବର୍ତ୍ତନ ସହିତ ପାରିବାରିକ ବାଧ୍ୟତାମୂଳକ ଉପସ୍ଥିତ ରହିବ। ପିତାମାନେ ସ୍ୱାସ୍ଥ୍ୟ ଚିନ୍ତାଧାରା ସମ୍ମୁଖୀନ ହୋଇପାରନ୍ତି ଏବଂ ଯଦିଓ ଛାତ୍ରମାନେ ତୀକ୍ଷ୍ଣ ଜ୍ଞାନୀ, ସେମାନେ କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କର ଏକାଗ୍ରତା ବୃଦ୍ଧି କରିବା ଆବଶ୍ୟକ କରନ୍ତି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଆର୍ଥିକ ଦୃଷ୍ଟି ପ୍ରଗତି ହାସଲ ହେବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ସୁନିଶ୍ଚିତ କରିବ। ମାସର ଶେଷ ଭାଗରେ ଖର୍ଚ୍ଚରେ ସାମାନ୍ୟ ବୃଦ୍ଧି ହୋଇପାରେ। ଆପଣଙ୍କ ଆୟ ଆପଣଙ୍କ ବିଷୟବସ୍ତୁ ରଖିବ ଏବଂ ସମ୍ଭାବ୍ୟ ବିଦେଶୀ ଭ୍ରମଣ ସୂଚନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ କ୍ୟାରିୟର ଏବଂ ବୃତ୍ତିଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ତୁମର ବୃତ୍ତିଗତ ଜୀବନରେ ଅତୁଳନୀୟ ସଫଳତାର ପ୍ରତିଜ୍ଞା ଧାରଣ କରେ। ଦଶମ ଗୃହକୁ ପରିଚାଳନା କରୁଥିବା ସୂର୍ଯ୍ୟ ଗୋଟିଏ ଘରେ ଏକ ଶକ୍ତିଶାଳୀ ସ୍ଥାନ ଅଧିକାର କରନ୍ତି, ଯାହା ସମ୍ଭବତଃ ଉଲ୍ଲେଖନୀୟ ସଫଳତା ହାସଲ କରିଥାଏ। କାର୍ଯ୍ୟରେ ତୁମର ଇଚ୍ଛା ଦୃଢ଼ ହେବ, ସ୍ୱୀକୃତି ବୃଦ୍ଧି ପାଇବ, ପଦ ଉନ୍ନତିରେ ସମ୍ଭାବନା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସ୍ଥିତିକୁ ଆହୁରି ବଢ଼ାଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ବିଛାରାଶି ବ୍ୟକ୍ତିଙ୍କର ଆୟର ବୃଦ୍ଧିକୁ ଏହି ମାସରେ ସୂଚାଇଥାଏ। ଅଧିକନ୍ତୁ ମାସରେ ଶେଷ ଭାଗରେ ଯେତେବେଳେ ସୂର୍ଯ୍ୟ ଏକାଦଶ ଘରକୁ ଗଲା, ବରିଷ୍ଠ କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର ପାରସ୍ପରିକ ସମ୍ପର୍କ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ଅଛି, ଯାହା ଆପଣଙ୍କୁ ସେମାନଙ୍କ ସମର୍ଥନ ପ୍ରାପ୍ତକର୍ତ୍ତା ଭାବରେ ସ୍ଥାନିତ କରିବ। ସପ୍ତମ ଘରେ ବୃହସ୍ପତି ଏବଂ ଶୁକ୍ର ମାସ ସାରା ଉପସ୍ଥିତ ରୁହନ୍ତି। ଏହା ସହିତ ଶୁକ୍ର ସପ୍ତମ ଗୃହକୁ ଶାସନ କରି ମାସର ପ୍ରଥମାର୍ଦ୍ଧରେ ଏକାଦଶ ଘରେ ଅସ୍ଥାୟୀ ଭାବରେ ରହନ୍ତି। ଏହି ବିନ୍ୟାସ ଆପଣଙ୍କ ବ୍ୟବସାୟ ପ୍ରୟାସରେ ସଫଳତା ପାଇଁ ଯଥେଷ୍ଟ ସମ୍ଭାବନାକୁ ସୂଚିତ କରେ।
ଅଭିଜ୍ଞ ବ୍ୟକ୍ତିବିଶେଷଙ୍କ ମାର୍ଗଦର୍ଶନ ଏବଂ ସମର୍ଥନରୁ ଆପଣ ଉପକୃତ ହେବେ ଏବଂ ସେମାନଙ୍କର ପରାମର୍ଶକୁ ଗ୍ରହଣ କରି ବ୍ୟବସାୟିକ ସଫଳତା ପାଇଁ ଆପଣଙ୍କ ପଥ ବାଧାପ୍ରାପ୍ତ ହେବା ଉଚିତ। ବ୍ୟବସାୟିକ ସଫଳତା ପାଇଁ ଆଶା ବହୁତ ଆଶାବାଦୀ। ଅଧିକନ୍ତୁ ମାସର ଶେଷ ଭାଗରେ ଯେତେବେଳେ ଶୁକ୍ର 18ତମ ଦ୍ୱାଦଶ ଘରକୁ ଯାଆନ୍ତି, ଆପଣଙ୍କ ବ୍ୟବସାୟ ପ୍ରୟାସରେ ବିଦେଶ ଚ୍ୟାଲେଞ୍ଜ ମଧ୍ୟରେ ସଫଳତା ରାସ୍ତା ଖୋଲିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ବିସ୍ତାର ଯୋଜନା ଗୁଡ଼ିକ ସଫଳତା ସହିତ ସାକ୍ଷାତ ହେବାର ସମ୍ଭାବନା ମଧ୍ୟ ଅଛି। ଫଳସ୍ୱରୂପ ଏହି ମାସରେ ଯଥେଷ୍ଟ ସଫଳତାର ପ୍ରତିଶ୍ରୁତି ରହିଛି। ମାସର ଶେଷ ଭାଗରେ ଯଦି ଆପଣଙ୍କର ସରକାରୀ କ୍ଷେତ୍ର ସହିତ କୌଣସି କାରବାର ଅଛି, ତେବେ ଏହା ଆପଣଙ୍କୁ ନିର୍ଦ୍ଦିଷ୍ଟ ସୁବିଧା ଆଣିପାରେ। ଅଧିକନ୍ତୁ ଆପଣଙ୍କ ବ୍ୟବସାୟ ସହିତ ଜଡ଼ିତ ବିଦେଶୀ ଭ୍ରମଣ ବିଷୟରେ ଚିନ୍ତା କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି 2024 ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପାଇଁ ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ବିଚାର କରିବା ବେଳେ ଏହା ଆପଣଙ୍କ ସପକ୍ଷରେ ରହିବାର ଏକ ଦୃଢ଼ ସମ୍ଭାବନା ଅଛି, କାରଣ ବୃହସ୍ପତି ଦ୍ୱିତୀୟ ଗୃହକୁ ଶାସନ କରୁଥିବେ। ପ୍ରଥମ, ତୃତୀୟ ଏବଂ ଏକାଦଶ ଘର ଉପରେ ଏହାର ପ୍ରଭାବ ବଢ଼ାଇବେ ଏବଂ ଆର୍ଥିକ ଉନ୍ନତି ପାଇଁ ବାଟ ଫିଟିବ। ଅଧିକନ୍ତୁ ଅଷ୍ଟମ ଘରେ ଅବସ୍ଥାପିତ ମଙ୍ଗଳ ଲୁଚି ରହିଥିବା ଉପାୟ ମାଧ୍ୟମରେ ଅପ୍ରତ୍ୟାଶିତ ଆର୍ଥିକ ଲାଭ କରିବାର କ୍ଷମତା ରହିଛି। ଦର୍ଶକ ବନ୍ଧୁ, ମାସ ଆରମ୍ଭ ହେବା ସହିତ ଏକାଦଶ ଘରେ ଶୁକ୍ର ଏବଂ କେତୁଙ୍କ ଉପସ୍ଥିତ ଆପଣଙ୍କ ଆର୍ଥିକ ଉନ୍ନତି ପାଇଁ ଅଧିକ ସହାୟକ ହେବେ। ଯଦିଓ ଶୁକ୍ର ସେପ୍ଟେମ୍ବର 18ରେ ଦ୍ୱାଦଶ ଘରକୁ ଚାଲି ଆସିଛନ୍ତି, ସମ୍ଭବତଃ ଖର୍ଚ୍ଚ କିଛି କିଛି ଆପଣଙ୍କର ବଢ଼ିପାରେ। ସେପ୍ଟେମ୍ବର 16ରେ ଏକାଦଶ ଘରେ ସୂର୍ଯ୍ୟଙ୍କ ପ୍ରବେଶ ଆପଣଙ୍କ ଆର୍ଥିକ ପ୍ରଗତି ପାଇଁ ବିଶେଷ ସହାୟତା ପ୍ରଦାନ କରି ସରକାରୀ କ୍ଷେତ୍ରରୁ ଲାଭ ଆଣିବାକୁ ପ୍ରସ୍ତୁତ ଅଛି। ଦର୍ଶକ ବନ୍ଧୁ, ଅତିରିକ୍ତ ଭାବରେ ସେପ୍ଟେମ୍ବର 23 ଠାରୁ ବୁଧ ଆପଣଙ୍କ ଏକାଦଶ ଘର ସହିତ ଆଲାଇନ ହୋଇ କନ୍ୟାରେ ବା କନ୍ୟା ରାଶିରେ ସଂକେତରେ ପରିବର୍ତ୍ତନ ହେବେ। ତୁମର ଏକାଦଶ ଘରର ଶାସକ ଭାବରେ ଏହାର ଭୂମିକା ପ୍ରଦାନ କରାଯାଇ ଏହି ଅଭିଧ ଅନୁକୂଳ ଲାଭ ଆଣିପାରେ। ତୁମେ ଚାକିରି କିମ୍ବା ବ୍ୟବସାୟରେ ନିୟୋଜିତ ହେଉ, ଏହା ଏକ ସମୟ ଯେତେବେଳେ ଷ୍ଟକ୍ ମାର୍କେଟରେ ଚତୁର ପୁଞ୍ଜି ବିନିଯୋଗ କରିବା ମଧ୍ୟ ଲାଭଜନକ ଫଳ ବା ଫଳାଫଳ ଆପଣଙ୍କୁ ଆଣିଦେବ ବା ଆଣିପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସ ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କତା ଆବଶ୍ୟକ କରେ। ଚତୁର୍ଥ ଘରେ ରିଟ୍ରୋଗ୍ରେଡ ଶନି ସହିତ ଏହା ତୁମର ଷଷ୍ଠ ଘରକୁ ବିଶେଷ ଧ୍ୟାନ ଦେଉଛି। ମାସ ସାରା ଉଭୟ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ରାଶି ଚିହ୍ନ ଏବଂ ଷଷ୍ଠ ଘରକୁ ପରିଚାଳନା କରୁଥିବା ଅଷ୍ଟମ ଘରେ ରହିବ। ଅଧିକନ୍ତୁ ଶୁକ୍ର ଏବଂ କେତୁ ଏକାଦଶ ଘରେ ଅବସ୍ଥିତ। ରାହୁ ମାଧ୍ୟମରେ ପଞ୍ଚମ ଘର ସହିତ ସଂଯୋଗ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ଚିନ୍ତା ବିଷୟରେ ସଜାଗ ରହିବା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନର ଦୂରେଇବାର ସାହାଯ୍ୟ କରିଥାଏ। ଦୁର୍ଘଟଣା କିମ୍ବା ଆଘାତକୁ ରୋକିବା ପାଇଁ ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ ଦର୍ଶକ ବନ୍ଧୁ ଆପଣ କରନ୍ତୁ। ରକ୍ତ ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ, ଯେପରି ଅନିୟମିତ ରକ୍ତଚାପ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏକ ଚତୁର ଉପାୟ ଆବଶ୍ୟକ କରେ। ମାସର ଶେଷ ଆଡ଼କୁ, ବିଶେଷତ୍ୱ ଅନ୍ତିମ ସପ୍ତାହରେ ଆପଣ ଚର୍ମ ସମ୍ବନ୍ଧୀୟ ଆଲର୍ଜି କିମ୍ବା ସମସ୍ୟାରୁ ଅସୁବିଧା ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ରୋମାଣ୍ଟିକ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କୁ ପସନ୍ଦ କରିବ। କିଛି ସାମାନ୍ୟ ପରିବର୍ତ୍ତନ ହୋଇପାରେ। ରାହୁ ମାସରେ ପଞ୍ଚମ ଘରେ ଏବଂ କେତୁ ଏକାଦଶ ଘରେ। ମାସର ପ୍ରଥମାର୍ଦ୍ଧରେ ଏକାଦଶ ଘରେ ଶୁକ୍ର ମଧ୍ୟ ପଞ୍ଚମ ଘରକୁ ପ୍ରଭାବିତ କରିବେ।
ଯଦି ଆମେ ଦେଖିବା, ଏହି ପ୍ରଭାବ ସମ୍ପର୍କ ସମନ୍ୱୟ ପ୍ରେମକୁ ବଜାୟ ରଖିବ ଏବଂ ପାରସ୍ପରିକ ବୁଝାମଣାକୁ ବୃଦ୍ଧି କରିବାରେ ସହାୟକ ହେବ। ତଥାପି ସତର୍କତା ହେବା ଏବଂ ଆପଣଙ୍କ ସାଥୀଙ୍କ ଉପରେ ଅନ୍ଧବିଶ୍ୱାସ ରଖିବା ବୁଦ୍ଧିମାନ ନୁହେଁ। ଯଦି ତୁମର ସମ୍ପର୍କ ନୂଆ କିଛି ସଚେତନତା କରିବା ଚତୁର ଅଟେ, ଯେହେତୁ ଆତ୍ମ ଆଗ୍ରହୀ ବାର୍ତ୍ତାଳାପ ଉତ୍ପନ୍ନ ହୋଇପାରେ। ସମ୍ଭବତଃ ବ୍ୟକ୍ତିଗତ ସ୍ୱାର୍ଥ ଦ୍ୱାରା ପରିଚାଳିତ ଏଭଳି ପରିସ୍ଥିତି ସତର୍କ ରହିବା ମଧ୍ୟ ପରାମର୍ଶଦାୟକ। ଦର୍ଶକ ବନ୍ଧୁ, ସେହିଭଳି ବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସ ପ୍ରତିଜ୍ଞା ଆଣିଥାଏ। ସପ୍ତମ ଘରର ଶାସକ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ଏକାଦଶ ଘରେ ରହିବେ, ଯାହା ସମ୍ଭବତଃ ଆପଣଙ୍କ ଜୀବନସାଥୀ ମାଧ୍ୟମରେ ଆର୍ଥିକ ଲାଭ ଏବଂ ଆପଣଙ୍କ ସାମାଜିକ ସ୍ଥିତିରେ ବୃଦ୍ଧି ଘଟାଇବ। ଅଧିକନ୍ତୁ ମାସ ସାରା ବୃହସ୍ପତି, ସପ୍ତମ ଘରର ପ୍ରଭୁ, ତୁମର ସପ୍ତମ ଘରେ ରହିବେ। ତୁମର ବୈବାହିକ ସମ୍ପର୍କରେ ମଧୁରତାକୁ ପ୍ରହସିତ କରିବେ। ତୁମେ ଏବଂ ତୁମର ପତି ସକ୍ରିୟ ଭାବରେ ତୁମର ସମ୍ପର୍କ ବଢ଼ାଇବାରେ କାର୍ଯ୍ୟ କରିବେ। ଅଧିକ ସମନ୍ୱୟ ପାଇଁ ଚେଷ୍ଟା କରିବେ। ତୁମର ଜୀବନସାଥୀ ପାରିବାରିକ ସୁଖରେ ଯଥେଷ୍ଟ ସହଯୋଗ କରିବ ଏବଂ ସେମାନଙ୍କର ଦାୟିତ୍ୱ ପୂରଣ କରିବ। ଫଳସ୍ୱରୂପ ଏହି ମାସ ଆପଣଙ୍କ ବିବାହିତ ଜୀବନରେ ସନ୍ତୁଷ୍ଟତା ଏବଂ ଶାନ୍ତି ପ୍ରତିଜ୍ଞା କରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ପାରିବାରିକ ଏବଂ ବନ୍ଧୁଗଣ ଜୀବନ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ପାରିବାରିକ ବିଷୟ ଗୁଡ଼ିକରେ ପରିବର୍ତ୍ତନ ଆସିପାରେ। ଦ୍ୱିତୀୟ ଘରର ପ୍ରଭୁ ବୃହସ୍ପତି ସପ୍ତମ ଘରେ ଅବସ୍ଥିତ ଥିବା ବେଳେ ତୁମର ତୃତୀୟ, ପ୍ରଥମ ଏବଂ ଏକାଦଶ ଘରର ତଦାରଖ କରିବ। ପାରିବାରିକ ଯଦି ଆମେ ଦେଖିବା, ପାରିବାରିକ ପରିଚାଳନାରେ ତୁମର ମହତ୍ତ୍ୱପୂର୍ଣ୍ଣ ଭୂମିକା ଦର୍ଶାଇ ଏବଂ ଯଦି ଆମେ ଦେଖିବା ତୁମର ଜୀବନସାଥୀ, ଯଦି ଆମେ ଦେଖିବା ଜୀବନସାଥୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆବଶ୍ୟକ ଅଷ୍ଟମ ଘରେ ମଙ୍ଗଳ ଦ୍ୱିତୀୟ ଘରେ ସମ୍ପୂର୍ଣ୍ଣ ଦିଗ ପକାଇ ପରିବାର ମଧ୍ୟରେ ତିକ୍ତ ଯୁକ୍ତିତର୍କ ଏବଂ ବିବାଦ ସୃଷ୍ଟି କରିପାରେ। ତଥାପି ତୁମେ ତୁମର ପାରିବାରିକ ଜୀବନକୁ ପ୍ରଭାବଶାଳୀ କରିବାରେ ବା ପ୍ରଭାବଶାଳୀ ଭାବରେ ନେଗେଟିଭ୍ କରିପାରିବେ। ଚତୁର୍ଥ ଘରେ ଶନି ମାସ ସାରା ଏହାର ପ୍ରତ୍ୟାବର୍ତ୍ତନ ସ୍ଥିତିକୁ ବଜାୟ ରଖିବେ ଏବଂ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କ ଚିହ୍ନକୁ ପରିଚାଳନା କରୁଥିବା ଦଶମ ଘରେ ରଖାଯିବ, ଯାହା ଆପଣଙ୍କ ପିତାମାତାଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଏହା ସତ୍ତ୍ୱେ ପରିବାର ମଧ୍ୟରେ ଆର୍ଥିକ ଅଗ୍ରଗତିର ଏକ ଅବିଧ ରହିବ ଏବଂ ନୂତନ ସମ୍ପତ୍ତି ହାସଲ କରିବ ବା ହାସଲ ସମ୍ଭବ। ତୁମେ ତୁମର ଭାଇ ଭଉଣୀଙ୍କ କଲ୍ୟାଣ ଯତ୍ନ ନେବ ଏବଂ ସେମାନଙ୍କୁ ସର୍ବାଧିକ ସହାୟତା ପ୍ରଦାନ କରିବ। ସେମାନେ ଯତ୍ନର ସହ କାର୍ଯ୍ୟ କରିବେ, ପରିବାର ଉନ୍ନତିରେ ସହଯୋଗ କରିବେ, ଶେଷରେ ଆପଣଙ୍କୁ ସୁଖ ଆଣିବେ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି, ଏହି ମାସରେ ଆପଣ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ପ୍ରତିକାର କରି ନିଅନ୍ତୁ। କ'ଣ ଆପଣ ପ୍ରତିକାର କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ତୁମର ଶାସକ ଗ୍ରହ ମଙ୍ଗଳ ଗ୍ରହର ମଙ୍ଗଳଙ୍କ ବୀଜ ମନ୍ତ୍ର ଆପଣ ଜପ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ରାହୁଙ୍କ ଅନୁକୂଳ ପ୍ରଭାବ ପକାଇବା ନିୟମିତ ଭାବରେ ଶ୍ରୀ ଦୁର୍ଗା ଚାଳିଶା ପାଠ କରନ୍ତୁ ଏବଂ ସର୍ବୋତ୍ତମ ଫଳାଫଳ ପାଇଁ ତୁମେ ଏକ ରୂପା ରିଙ୍ଗରେ ଏକ ଉଚ୍ଚ ଗୁଣାତ୍ମକ ପ୍ରକୃତି ମୋତି ରତ୍ନ ପିନ୍ଧିବା ଉଚିତ ଏବଂ ସୋମବାର ଏହାକୁ ଡାହାଣ ହାତରେ ଛୋଟିଆ ଆଙ୍ଗୁଠିରେ ପିନ୍ଧିବା ଉଚିତ। ସେଇଭଳି ସ୍ଥିତିରେ ଶ୍ରୀ ଶିବ ରୁଦ୍ରାଭିଷେକ କରିବା ଦ୍ୱାରା ଆପଣଙ୍କୁ ବିଭିନ୍ନ ସୁବିଧା ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।